ମନେ ରଖିଥିବ, ମୁଁ ହଉଛି ଦେଖେ ଅଛି ମହାଜ୍ଞାନୀ ଦଶାନନ। ଦ୍ୱାପରର।
ମୁଁ ଯାହା କରିଛି ଠିକ କରିଛି। ମୋ ଆଶା ପୂରଣ ହେଇଛି। ଆୟୁଷ ଲକ୍ଷଣେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ।
ନାଟକଟା ବସଉଛି ଲୋକକୁ ତ, ଆଉ ନାଟକଟା ଏମିତି ହେଇଛି, ଲୋକ ତ ଉଠିକି ଯିବା ପାଇଁ ଇଚ୍ଛା ହଉନି। ଆଜି ବଢିଆ, ଆଜି ଆହୁରି ରହିବ। ସକାଳ 7ଟା ବାଜିଲାଣି, ଲୋକ ଉଠୁନାହାନ୍ତି, ଲୋକ ଛାଡିକି ଯାଉନାହାନ୍ତି ବା। 7ଟା ବାଜିଗଲାଣି।
ଗାୟତ୍ରୀ, ସରି ସରି, ଦୁର୍ଗାବତୀ।
ଭାଇ,
ଏଇ ପ୍ରଥମ ଥର ତତେ ଦୁର୍ଗାବତୀ ଡାକିଦେଲି ବୋଲି ଭୟ କରିଯାଉଛି ନା? କାହିଁକି ନା ଆଜି ହଉଛି ତୋର ଶେଷ ଦିନ।
ଭାଇ, ମୋ କଥା ଟିକେ ଶୁଣ ଭାଇ, ମୋ କଥା।
ସେଦିନ ଶୁଣିଥିଲୁ ମୋ ସଙ୍ଗୀତା କଥା?
ଭାଇ, ଭାଇ, ସଙ୍ଗୀତା।
ଭାଇ, ଅଂଶୁ ଭାଇ, ବହୁତ ବଡ ଖୁସି ଖବର।
ଆରେ ୟାଠୁ ଖୁସି ଖବର ମୋ ପାଇଁ ଆଉ ଦୁନିଆରେ କିଛି ନାହିଁ କମଳାକାନ୍ତ। ଯିଏ ମୋ ଭଉଣୀ ସଙ୍ଗୀତାକୁ ମାରି ଦେଇଥିଲା।
ସଙ୍ଗୀତା ବଞ୍ଚିଛି ଅଂଶୁ ଭାଇ। ତା ବେକୋବି ଫେଲ ଅବସ୍ଥାରେ ଅସୁରପୁର ରାଜବାଟୀ ଭିତରେ ଥିଲା। ଏଇ ଦେଖ ଭାଇ, ଦେଖ।
ହଁ ଭାଇ, ମୁଁ ସଙ୍ଗୀତା, ତମ ସାନ ଭଉଣୀ ସଙ୍ଗୀତା। ମୁଁ ବଞ୍ଚିଛି ଭାଇ, ତମ ଏସିପି ସଙ୍ଗୀତା ବଞ୍ଚିଛି।
ସଙ୍ଗୀତା, ଆଜି ମୁଁ କଣ କରୁଛି ଜାଣିଛୁ? ଯିଏ ଆଜି ପର୍ଯ୍ୟନ୍ତ ମତେ ତୋ ପାଖରୁ ଦୂରେଇ ରଖିଥିଲା, ସେଇ ଦୁର୍ଗାବତୀ କି ମାରି ଦେଇଛି ଏଇଟା।
ଭାଇ, ତମେ ଇଏ କଣ କଲ? ଦୁର୍ଗାବତୀ ଆଉ କେହି ନୁହଁ, ତମ ବଡ ଭଉଣୀ ଗାୟତ୍ରୀ। ମୋ ଦିଦି ସିଏ।
ପାଇଁ ମୁଁ ତା ପାଇଁ ଶୁଦ୍ଧି ହବା ଦରକାର ନାହିଁ, ସେ କିନ୍ତୁ ମୋ ପାଇଁ ଶୁଦ୍ଧି ହବ।
ମରି ଯାଇଥିବା ନାରୀକୁ ଆଉ କଣ ଫେରି ଆସିବ?
ବଞ୍ଚିବ।
ନାଟକର ଶେଷ ଦୃଶ୍ୟ।
ବଞ୍ଚିବ ମୋ ଭଉଣୀ। ସେଦିନ ଯେମିତି ସାବିତ୍ରୀ ଯମ ସହିତ ଲଢେଇ କରି ତାଙ୍କ ସ୍ୱାମୀକୁ ଫେରେଇ ଆଣିଥିଲେ, ଠିକ ସେମିତି ମୁଁ ଯମ ସହିତ ଲଢେଇ କରି ମୋ ଭଉଣୀକୁ ମୁଁ ବଞ୍ଚେଇବି ଲୋ ମା। ମୋ ଭଉଣୀ ବଞ୍ଚିବ, ସିଏ ବଞ୍ଚିବ ମୋ ଭଉଣୀ। ହେ ଜଗତର ନାଥ ଜଗନ୍ନାଥ, ତମେ ଯଦି ପ୍ରକୃତରେ ସତ, ତମ ବଡ଼ଦେଉଳ ଯଦି ସତ, ତମ ସିଂହଦ୍ୱାର ଯଦି ସତ, ତମ ରତ୍ନ ସିଂହାସନ ଯଦି ସତ, ତମେ ଯଦି ପ୍ରକୃତରେ ଜଗତର ନାଥ ଜଗନ୍ନାଥ, ମୁଁ ମୋ ନିଜ ପାଇଁ ତମକୁ କେବେ ବି କିଛି ମାଗିନି ଜଗନ୍ନାଥ। ଆଜି କେବଳ ଏତିକି ମାଗୁନି, ମୋ ଭଉଣୀକୁ ତମେ ବଞ୍ଚେଇ ଦିଅ ଜଗନ୍ନାଥ।
ରାତି ପାଇଲାଣି, ରାତି ପାଇଲାଣି, ସକାଳ 7ଟା ହେଲାଣି, ନାଟ ସରିନାହିଁ, ତଥାପି ଲୋକ ଅଛନ୍ତି, ଯାଉନାହାନ୍ତି। ଅପେରା ରାଜ ଦରବାରର ଆଜି ପ୍ରଥମ ରାତ୍ରି ଦାନବତୀରେ ବହୁତ ଅଛି, ଆଗକୁ ଦେଖେଇବି, କିନ୍ତୁ ଆସିଗଲେ ଲାଷ୍ଟ୍ ସିନ୍ ଯାଦୁଗର ଭିଲିଆନ କଣ କରୁଛି।
ଟାଇଗର, ତମେ ଏଇଠି ବସି ମଦ ପିଉଛ?
କଣ କରିବି? ମୋ ଦୁନିଆରେ ଯଦି ମୋ ପାଖରେ କେହି ନାହିଁ, ମଦ ଛଡା କେବଳ ମୋ ପାଇଁ ବିଷ ଅଛି, ବିଷ।
ଟାଇଗର, ଏ ଦୁନିଆରେ ମୋ ପାଖରେ କେହି ନଥିଲେ, ଥିଲା କେବଳ ଅର୍ପିତା। ହେଲେ ସଙ୍ଗୀତା ଅର୍ପିତା ଭାବେ ମୁଁ ଏତେ ଭଲ ପାଇ ବସିଲି ଯେ ଭାବିଥିଲି ତା ପୂର୍ବ କଥା ମନେ ପଡ଼ିଲେ ମୁଁ ତା ସହିତ ସଂସାର କରିବି, କିନ୍ତୁ ତା ପୂର୍ବରୁ ନୁହଁ। ତାର ମନେ ପଡ଼ିଲା ସତ, ହେଲେ ସେ ମୋ ସ୍ତ୍ରୀ ଅର୍ପିତା ନୁହଁ, ସେ ହଉଛି ଏସିପି ସଙ୍ଗୀତା। ଆଉ ଏ ମଦ ଛଡା ମୋ ପାଖରେ ଆଉ ରାସ୍ତା କଣ ଅଛି?
ମୁଁ ବି ଦିନେ ଏମିତି ପାଗଳ ହେଇଥିଲି, ମଦ ପିଉଥିଲି ଦୁର୍ଗାବତୀ ପାଇଁ। ହେଲେ ସେ କୋଉଠି ଅଛି, କଣ କରୁଛି, ତା ଠିକଣା ମୋ ପାଖରେ ନାହିଁ।
ତା ଠିକଣା ମୁଁ ଜାଣିଛି ରଞ୍ଜିତ ବାବୁ। ଦୁର୍ଗାବତୀ ବଦଳରେ ଏସିପି ସଙ୍ଗୀତା ଘରେ ଅଛି।
କଣ କଲେ ତମେ? କଣ କଲେ ତମେ? ଯିବି, ଯିବି ଦୁର୍ଗାବତୀ ପାଖକୁ ଯିବି।
ଟାଇଗର, ତୁ ଏଇଠି ବସି ମଦ ପିଉଛୁ? ଭଲ ହେଲା, ମୁଁ ତୋତେ ହିଁ ଖୋଜୁଥିଲି।
କାହିଁ ଖୋଜୁଥିଲୁ ବେ?
ତୋ ନିରଞ୍ଜନ ସିଂହକୁ ମୋ ବିଷୟରେ ସବୁ ସତ କହିଦେଇଛୁ ନା?
ମୁଁ ଯଦି କହିଥାନ୍ତି ତାହେଲେ ବହୁତ ଆଗରୁ କହିଥାନ୍ତି।
ତୋ ଛଡ଼ା ଆଉ କେହି କହିନାହାନ୍ତି। ମୁଁ ସେ ରାଜବାଟୀର ରାଣୀ ହେବି ବୋଲି କେତେ ସ୍ୱପ୍ନ ଦେଖୁଥିଲି, ତୁ କହିଦେଇକି ଓଲଟ ପାଲଟ କରିଦେଇଛୁ ମତେ। ଆଜି ମୁଁ ବି ତୋତେ ଓଲଟ ପାଲଟ କରିଦେବି। ଏ ଟାଇଗର!
ଏଇ!
ବଡ଼ କଳଙ୍କିନୀ ସବୁଦିନ ପାଇଁ ମରିଗଲା। ହେଲେ ମୋ ଅର୍ପିତା ଯେତେବେଳେ ଦୁନିଆରେ ନାହିଁ, ମୋର ବଞ୍ଚିବାର କିଛି ଅଧିକାର ନାହିଁ। ଆଜି ମୁଁ ନିଜକୁ ନିଜେ
ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ।
ମୋ ଆଖି ଦିଟା ସିନା ମୋ ଭଉଣୀକୁ ଦେଇଦେଲି, ହେଲେ ତା ପାଖରୁ ଛଡ଼େଇ ନେଇଥିବା ସେ ହାତ ଦିଟା ତ ତାକୁ ଆଉ କେବେ ବି ଫେରେଇ ପାରିବିନି। ଯେତେବେଳେ ସିଏ ଏଇଠି ଆସିବ, ମୋରି ଆଖିରେ ସେ ମତେ ଦେଖିବ, ସେତେବେଳେ ମୁଁ ତା ଆଗରେ ଠିଆ ହେଇ କଣ କହିବି ତାକୁ? କେମିତି ମୋ ଭଉଣୀ ଗାୟତ୍ରୀକୁ ମୋ ଛାତିରେ ଜାବୁଡ଼ି ଧରି ମୁଁ କହିବି, ମୁଁ ଯାହା ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇ।
ଚାଲ ଦିଦି। ଦେଖ ଭାଇ, ମୁଁ ବଞ୍ଚି ଯାଇଛି। ଭାଇ, ଭାଇ, ଦେଖ ଭାଇ, ମତେ ଥରେ ଦେଖ। ଭାଇ ଆଉ ଦେଖିପାରିବନି ଦିଦି। ଭାଇର ପରା ଦିଟା ଯାକ ଆଖି ତତେ ଦାନ କରିଦେଇଛି। ଚାଲ ଭାଇ, ଘର ଭିତରକୁ ଚାଲ, ଆଉ କେହି କାହାକୁ ଖୋଜିବେନି। ଚାଲ ଭାଇ। ଭାଇ, ଭାଇ, ଭାଇ।
ଅଂଶୁ, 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 ଅଂଶୁ! ମୁଁ କାନ୍ଦିଲେ ଆଉ କେ ଆସି ମୋ ଲୁହ ପୋଛି ହସେଇବ ମତେ। ମୁଁ କାନ୍ଦିଲେ ଆଉ କେ ଆସି ମୋ ଲୁହ ପୋଛି ହସେଇବ ମତେ। ଆ ଦେଖିବୁ ତୋ ବିନା ମୁଁ, ଆ ଦେଖିବୁ ତୋ ବିନା ମୁଁ। ହସୁଛି କେତେ, କାନ୍ଦୁଛି କେତେ, ଆଖି ପଲକରେ ଖୋଜୁଛି ତତେ, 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 ଆଖି ପଲକରେ।
7ଟା ବାଜିଲାଣି, ତଥାପି ଲୋକ ଛାଡ଼ିକି ଯାଉନାହାନ୍ତି।
ଘରକୁ ଯିବା ସମୟ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯାଉଛନ୍ତି ଘରକୁ କହିଦେବେ ସମସ୍ତଙ୍କୁ ବାଜିମାତ କରିବ। ଅପେରା ରାଜ୍ ଦରବାର ଆସନ୍ତା ରାତିରେ ପୁଣି ଥରେ ବହୁ ଦର୍ଶକ ଅନୁରୋଧରେ ଦ୍ୱିତୀୟ ଥର ପାଇଁ ଏ ରେକର୍ଡ ସୃଷ୍ଟିକାରୀ ନାଟକ ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ ଆସନ୍ତା ରାତିରେ ପୁଣି ଥରେ